ହେଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ସ୍ପାଇସି ଜିରା ଆଳୁ। ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ତ ପ୍ରଥମେ ଆମେ ଗୋଟେ ଚାମଚ ଜିରା ଆଉ ଦୁଇଟା ଶୁଖିଲା ଲଙ୍କାକୁ ଭାଜିବା। ଆମେ ଆର ଗୁଣ୍ଡ ବନେଇବା। ତ ଏଇଟାକୁ ଆମେ ଧୀରେ ଧୀରେ ଲୋ ଫ୍ଲେମ୍ରେ ଭାଜିବା, ଯେମିତି ଏଇଟା ପୋଡ଼ିଯିବନି, ଜଷ୍ଟ ବ୍ରାଉନ୍ କଲର୍ ହେଇଯିବ ଆଉ ଏଥିରୁ ଟିକେ ଟିକେ ଧୂଆଁ ବାହାରୁଥିବ, ଆମେ ସେତିକି ବେଳେ ହିଁ ଗ୍ୟାସ୍କୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏଇଟା ଗୋଟେ ମିନିଟ୍ ଭାଜିଲା ପରେ ଏଇଟା ବ୍ରାଉନ୍ କଲର୍ ହେଇଯାଇଛି ଆଉ ଶୁଖିଲା ଲଙ୍କାଟି ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖି ତାକୁ ପାଉଡ଼ର ବନେଇଦେବା। ପୁରା ଭଲସେ ପାଉଡ଼ର କରିବାନି, ଟିକେ ଭଙ୍ଗା ଭଙ୍ଗା ହେଇଯିବ, ବାସ୍ ସେମିତି ପାଉଡ଼ର କରିବା। ତାହେଲେ ଦେଖନ୍ତୁ, ଏଇଠି ମୁଁ ଗୋଟେ ମାଟି ହାଣ୍ଡି ଗରମ ହେବା ପାଇଁ ରଖିଦେଇଛି ଆଉ ଏଇଠି ଅଛି ମୋ ପାଖରେ 3ରୁ 4ଟି ସିଝା ଆଳୁ, ଛୋଟ ମିଡ଼ିୟମ୍ ସାଇଜ୍ର, ଆଉ ତାକୁ ମୁଁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ଆପଣ ଏଇଠି ସବୁଠୁ ବେଶୀ ଧ୍ୟାନ ରଖିବେ ଯେମିତି ଆଳୁର କ୍ୱାଲିଟି ଭଲ ହେଇଥିବ। ଆଳୁ ଗୋଟେ ଗୋଟେ ହେଇଥାଏ, ଭାଙ୍ଗିଦେଲେ ଏକଦମ ପାଉଡ଼ର ଭଳିଆ ହେଇଯାଏ। ତ ସେମିତି ଆଳୁ ହେଲେ ଜିରା ଆଳୁରେ ଖାଇବା ପାଇଁ ଭଲ ଲାଗିନଥାଏ, କାରଣ ଏହି ରେସିପିରେ ଆଳୁଟି ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଆର କ୍ୱାଲିଟି ଯଦି ଭଲ ହେଇଥିବ, ତାହେଲେ ଏଇ ତରକାରୀଟି ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏବେ ଆମେ ଗୋଟେ ମାଟି ହାଣ୍ଡି ଗରମ କରିବା ଆଉ ସେଥିରେ ଦେବା 2 ଚାମଚ ଘିଅ। ଘିଅକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ତାହେଲେ ଆପଣ ତେଲରେ ମଧ୍ୟ ବନେଇ ପାରିବେ। ତ ଏବେ ଆମେ ଘିଅକୁ ଭଲ ଭାବରେ 1-2 ମିନିଟ୍ ପର୍ଯ୍ୟନ୍ତ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଘିଅ ଆମର ଗରମ ହେଇ ଆସିଲାଣି। ତ ଏଇଟା ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ପକାଇବା। ଜିରାକୁ ମଧ୍ୟ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଯେମିତି ଟିକେ ବ୍ରାଉନ୍ କଲର୍ ହେଇଯିବ, ଜିରାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା ପାଇଁ ଦେବା। ଜିରା କଞ୍ଚା ରହିଗଲେ ବି ଖାଇବା ପାଇଁ ଭଲ ଲାଗିନଥାଏ। ତ ଜିରା ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇକି ସେଥିରୁ ଧୂଆଁ ବାହାରିଲାଣି। ଏବେ ଆମେ ଏଥିରେ 3ରୁ 4 ପିଞ୍ଚ ହିଙ୍ଗୁ ପକାଇବା। ହିଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ହିଙ୍ଗୁ ପକାଇ ସାରିଲା ପରେ ମୁଁ ଏଠି ଅଧା ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ଏଥିରେ ଭଲ କଲର୍ ଆସିବା ସହିତ ବହୁତ ସ୍ପାଇସି ହେଇକି ତିଆରି ହେବ। ତ ଚାଲନ୍ତୁ, ଏବେ ଆମେ ଏଥିରେ ଆଳୁ ପକାଇଦେବା, କଟା ହେଇକି ରଖିଥିବା ଆଳୁ। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇବା, କିମ୍ବା ଆପଣ ସ୍ୱାଦ ଅନୁସାରେ ଯେତିକି ବି ଆଳୁ ନେଉଛନ୍ତି, ସେଇ ଅନୁସାରେ ଲୁଣ ଦିଅନ୍ତୁ। ଏବେ ଆମେ କଣ୍ଟିନ୍ୟୁଅସଲି 3ରୁ 4 ମିନିଟ୍ ଆଳୁକୁ ଘିଅ ସାଙ୍ଗରେ ଭଲ ଭାବରେ ଗୋଳେଇବା, ଭାଜିବା। ଆପଣ ଏତିକି ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କିମ୍ବା ବଢ଼େଇ ଦିଅନ୍ତୁ, ତାଦ୍ୱାରା ଆଳୁଟି ଜଲ୍ଦି ଟିକେ ବ୍ରାଉନ୍ କଲର୍ ହେଇ ଆସିବ। ଯେହେତୁ ଏଇଟା ସିଝା ଆଳୁ, ତ ଆକୁ ସିଝେଇବା ଦରକାର ନାହିଁ, ଖାଲି ଜଷ୍ଟ ଆମେ ଘିଅ ସହିତ ଆକୁ ରୋଷ୍ଟ କରିବା ଟିକେ। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ସାରିଲା ପରେ ଏବେ ଦେଖନ୍ତୁ, ଟିକେ ଆଳୁ ଆମର କଲର୍ ଆସିଯାଇଛି, ବ୍ରାଉନ୍ କଲର୍, ଆଉ ଘିଅ ସହିତ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ଗୁଣ୍ଡ କରିକି ରଖିଥିବା ଯେଉଁ ମସଲାଟା, ସେଇଟା ପକାଇବା। ଦେଖନ୍ତୁ, ମୁଁ ଏଇଟାକୁ ପୁରା ଭଲ ଭାବରେ ପାଉଡ଼ର କରିନାହିଁ, ଜଷ୍ଟ ଦରଦରା ପାଉଡ଼ର ହେଇଛି। ତ ଏବେ ଏଇ ପାଉଡ଼ରଟାକୁ ପକାଇଦେବା। ତ ଆଉ ତା ସହିତ ମୁଁ ଏଠି ଅଧା ଚାମଚ ଜିରା ଗୁଣ୍ଡ ଏକ୍ସଟ୍ରା ମଧ୍ୟ ପକାଉଛି। ଆପଣ ଚାହିଁଲେ ଏବେ ଗରମ ମସଲା କିମ୍ବା ଗରମ ମସଲା ପାଉଡ଼ର କିମ୍ବା ଧନିଆ ପାଉଡ଼ର ବି ପକାଇ ପାରିବେ ଅଧିକ ଏଇଟାକୁ ମସଲାଦାର କରିବା ପାଇଁ। ତ ଯେହେତୁ ଏଇଟା ଜିରା ଆଳୁ, ମୁଁ ଏଠି ଜିରାକୁ ହିଁ ଅଧିକ ୟୁଜ୍ କରୁଛି, ଯେମିତି କୁଟିକି ଦେଲି କିମ୍ବା ଗୋଟା ଜିରା ମଧ୍ୟ ଆମେ ଦେଇଛେ। ତ ମୁଁ ଏଠି କିଛି ଅଧିକା ମସଲା ବି ଆଡ଼୍ କରୁନାହିଁ, କେବଳ ମୁଁ ଜିରା ଆଉ ଶୁଖିଲା ଲଙ୍କାରେ ହିଁ ବନେଇଛି। ଆଉ ଆମେ ଘିଅ ପକାଇକି ବନାଉଛେ, ସେଥିପାଇଁ ଏଇଟା ବହୁତ ଟେଷ୍ଟି ହେଇକି ବନିବ। ତ ଏବେ ଦେଖନ୍ତୁ, ମୁଁ ଏଇଟା ଭଲ ଭାବରେ ଗୋଳେଇ ନେଲି। ଏଇଟା ଗୋଳେଇ ସାରିଲା ପରେ ଆମେ ଏଥିରେ ଉପରୁ ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ମୁଁ ଏଠି ହଳଦୀ ଜମା ବି ୟୁଜ୍ କରୁନାହିଁ। ତ ଲଙ୍କାଗୁଣ୍ଡ ଉପରୁ ଦେବା ଦ୍ୱାରା ଏଇଟା ଆଳୁ ସହିତ ଲାଗି ହେଇକି ରହିବ, ଏଇଟା ବହୁତ ଭଲ ଦେଖାଯିବା ସହିତ ବହୁତ ଖାଇବା ପାଇଁ ମଧ୍ୟ ଟେଷ୍ଟି ହେବ। ତ ମୁଁ ଏଇ ଯେ ଲାଷ୍ଟରେ ଲଙ୍କାଗୁଣ୍ଡଟା ପକାଇଲି, ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯଦ୍ୱାରା କି ଉପରେ ଆଳୁ ସହିତ ଏଇଟା ଲାଗିକି ରହିବା ଦ୍ୱାରା ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏବେ ଆମର ଜିରା ଆଳୁ ପୁରାପୁରି ରେଡ଼ି ହେଇଗଲାଣି। ତ ଲାଷ୍ଟରେ ଆମେ ଏଇଟାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ତାଦ୍ୱାରା ମସଲା ପୁରା ଭଲ ଭାବରେ ଆଳୁ ସହିତ ମିକ୍ସ ହେଇଯିବ। ତ 2-3 ମିନିଟ୍ ପରେ ଦେଖୁଥିବେ, ଦେଖିପାରୁଛନ୍ତି କେତେ ସୁନ୍ଦର ଜିରା ଆଳୁ ଆମର ବନିକି ରେଡ଼ି ହେଇଯାଇଛି। ବହୁତ ଜଲ୍ଦି ଏ ରେସିପିଟା ତିଆରି ହେଇଯାଇଥାଏ। ଆପଣ ଏଇ ରେସିପିଟିକୁ ଭାତ ସହିତ as a side dish serve କରିପାରିବେ କିମ୍ବା ରାତିରେ ରୁଟି ସହିତ ମଧ୍ୟ ବନେଇକି ଖାଇପାରିବେ। ତ ଆପଣଙ୍କୁ ଯଦି ଘିଅ ଖାଇବା ପାଇଁ ବହୁତ ପସନ୍ଦ, ତାହେଲେ ଲାଷ୍ଟରେ ସର୍ଭ କରିବା ବେଳେ ଉପରୁ ଆଉ ଗୋଟେ 2 ଚାମଚ ଘିଅ ମଧ୍ୟ ପକାଇକି ସର୍ଭ କରିପାରିବେ। କିମ୍ବା କିଛି ଲୋକଙ୍କୁ ଘିଅ ପସନ୍ଦ ହେଇନଥାଏ, ତ ସେମାନେ ଘିଅ ଆଭଏଡ଼ କରିକି ତେଲରେ ମଧ୍ୟ ଏ ରେସିପିଟିକୁ ବନେଇ ପାରିବେ। ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ତ ଏତେ ସହଜରେ ବନିପାରୁଥିବା ରେସିପିଟିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ନୂଆ ନୂଆ କୁକିଂ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। So thank you so much for watching my video. Bye bye.